ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଖାନା ଖଜାନା ୱିଥ୍ ସିମ୍ପଲ୍ ଡିସେସ୍କୁ। ଆଜି ଆମେ ବନେଇବା ଖାସ୍ତା ଗଜା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଖାସ୍ତା ଗଜା। ଆଉ ଆକୁ କେମିତି ବନିଆ ହେବ, ଆ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର, ଆସନ୍ତୁ ଆମେ ଦେଖିନେବା। ଏଠି ମୁଁ ମଇଦା ରଖିଛି 200 ଗ୍ରାମ ଆଉ ବେକିଂ ପାଉଡ଼ର ରଖିଛି। ଏଥିରୁ ଆମେ ଏଇ ଛୋଟ ସ୍ପୁନରେ ଅଳ୍ପ ୟୁଜ୍ କରିବା। ଆଉ ଘିଅ ରଖିଛି ମୁଁ 4 ଚାମଚ। ଏଇଟା ମୁଁ ଦେଶୀ ଘିଅ ରଖିଛି, ଆପଣମାନେ ଚାହିଁଲେ ଡାଲଡା ବି ଦେଇପାରିବେ। ଏଇଟା ମୁଁ ଚିନି ରଖିଛି ଶିରା ପାଇଁ, 100 ଗ୍ରାମ ଚିନି ଅଛି। ଆସନ୍ତୁ ପ୍ରଥମେ ଆମେ କ'ଣ କରିବା, ଗୋଟେ ପାତ୍ରରେ ଏ ମଇଦା ତକ ଦେଇଦେବା ଆଉ ଏ ଘିଅ, ଆଉ ଦେଖନ୍ତୁ ମୁଁ ଏତିକି ଏଥିରେ ବେକିଂ ପାଉଡ଼ର ପକାଉଛି, 1/4 ଟି ସ୍ପୁନ୍। ଏବେ ଆମେ ଆକୁ କ'ଣ କରିବା, ଆକୁ ଭଲସେ ଗୋଳେଇକି ଖାସ୍ତା କରିଦେବା। ଆକୁ ଭଲସେ ଗୋଳେଇଲା ପରେ ଦେଖନ୍ତୁ ଏମିତି ହେଇଯାଇଛି ଏଇଟା। ଆପଣ କେମିତି ଟେଷ୍ଟ କରିବେ କି ଖାସ୍ତା ହେଇଛି କି ନାହିଁ, ଦେଖନ୍ତୁ ମୁଠେଇଲା ପରେ ଏମିତି ମୁଠା ହେଇଯାଉଥିବ। ଆମର ଘିଅ ମିଶିକି ଏଇଟା ପୁରାପୁରି ଏମିତି ହେଇଯାଇଛି। ଦେଖନ୍ତୁ ଆଉ ଥରେ ଏମିତି ମୁଠା ହେଇପାରୁଥିବ, ତାହେଲେ ଆପଣ ଜାଣିବେ ଯେ ଠିକ୍ ପାଗ ହେଇଛି। ଏବେ ଆମେ କ'ଣ କରିବା, ଆ ଦେହରେ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ତିଆରି କରିବା। ବେଶୀ ନରମ କରିବାନି, ଟିକେ ଟାଣ ଡୋ ଗୋଟେ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଚକଟିକି ଗୋଟେ ଡୋ କରିସାରିଲାଣି। ଆକୁ ବେଶୀ ନରମ କରିନି, ଟିକେ ଟାଣ ରଖିଛି। ତାପରେ ଆକୁ ବେଶୀ ଆମେ ଚକଟିବାନି, ଏମିତି ରଖିବା କି ଆକୁ ପାଲିସ୍ ମଧ୍ୟ କରିବାନି। ଏମିତି ରହିଲେ ଆ ଭିତରକୁ ଏୟାରଟା ଯିବ ଆଉ ଆମେ ଛାଣିଲା ବେଳେ ବି ଆ ଦେହକୁ ଶିରା ଭଲସେ ପଶିବ। ତାପରେ ଏବେ କ'ଣ କରିବା, ଆମେ ଆକୁ ଅଧଘଣ୍ଟା ରେଷ୍ଟ ଦେଇଦେବା। ଏଟାକୁ ଏମିତି ଘୋଡ଼େଇକି ଅଧଘଣ୍ଟା ରଖିଦେବା। ଏହି ସମୟରେ ଆମେ ଶିରା ପ୍ରସ୍ତୁତ କରିଦେବା। ଏଇଠି ମୁଁ ଗୋଟେ କପ୍ ଚିନି ରଖିଛି। ଯେତିକି ଚିନି ନେବେ ତାର ଦେଢ଼ ଗୁଣା ପାଣି ନେବେ। ମୁଁ ଗୋଟେ କପ୍ ଚିନିରେ ଦେଢ଼ କପ୍ ଦେଉଛି ପାଣି। ଏଇ ଦେଖନ୍ତୁ। ଏବେ ଆମେ ଆକୁ କ'ଣ କରିବା ନା ହାଇ ଫ୍ଲେମ୍ରେ ଟିକେ ଫୁଟେଇବା। ଚିନିଟା ମେଲ୍ଟ ହେଇଗଲା ପରେ ଲୋ ଫ୍ଲେମ୍ରେ ତାକୁ ଟିକେ ଅଠା ପାଗ ହେବାକୁ ଦେବା। ଆର ବେଶୀ ତାର ଆସିବା ଦରକାର ନାହିଁ। ଅଠା ପାଗ ହେଇଗଲେ ଆମ ଚିନି ଶିରାଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଆମ ଚିନିଟା ମେଲ୍ଟ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ଆକୁ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଖାଲି ଶିରାଟା ଟିକେ ବହଳା ହେଇଗଲା ପରେ ଆମର ଶିରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶିରାଟା ମୋଟା ହେଇ ଆସିଲାଣି। ତାକୁ ଆମେ ହାତ ମାରିକି ଏବେ ଦେଖିବା। ଏ ଦେଖନ୍ତୁ, ଏବେ ଅଠା ପାଗ ଆସୁଛି ଆମ ଶିରା। ଆପଣମାନେ ଏମିତି ହାତ ମାରିକି ଚେକ୍ କରିବେ, ଟିକେ ଅଠାଳିଆ ଲାଗିଲେ ଶିରାଟା ହେଇଯାଇଛି ବୋଲି ଜାଣିବେ। ଆଉ ଏବେ ଫ୍ଲେମ୍ଟାକୁ ଆମେ ଅଫ୍ କରିଦେବା। ଏବେ କ'ଣ କରିବା ନା ଆମେ ଆ ଦେହରେ 2ଟା ଲେମନ୍ ସ୍ଲାଇସେସ୍ ପକାଇଦେବା, ଯାହାଫଳରେ କି ଶିରାଟା ବସିବନି। କାରଣ ଆମେ ଶିରାଟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯଦି ଆମେ ସେମିତି ଛାଡ଼ି ଦେଉଛେ, ଶିରା ଉପରେ ଲେୟାର ପଳେଇ ଆସିବ, ଧଳା ଲେୟାର, ତାପରେ ଚିନି ହେଇଯିବ ସେଇଟା। ଲେମନ୍ ସ୍ଲାଇସେସ୍ ପକାଇଦେଲା ପରେ ଏମିତି କିଛି ହୁଏନି, ଭଲରେ ରୁହେ ଶିରା। ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଆମର ଅଧଘଣ୍ଟା ହେଇସାରିଲାଣି। ଆମେ ଏବେ ଡୋଟାକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡୋଟା ଏମିତି ଅଛି। ଏବେ ଆମେ କ'ଣ କରିବା, ଆକୁ କିଛି କରିବା ଦରକାର ନାହିଁ, ଚକଟିବା ଦରକାର ନାହିଁ, ଜଷ୍ଟ ଆଉ ଖାଲି ଟିକେ ଟିକେ ସ୍ପ୍ରେଡ୍ କରିଦେବା। ଆମକୁ ଯେତିକି ପତଲା ଦରକାର ସେତିକି ପତଲାରେ ସ୍ପ୍ରେଡ୍ କରିଦେଇକିରି ଆକୁ ଆମେ କାଟିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆକୁ ସ୍ପ୍ରେଡ୍ କରିସାରିଛି। ଏବେ ଆମେ ନାଇଫ୍ ସାହାଯ୍ୟରେ ଆକୁ ଯେମିତି ସେପ୍ ଦରକାର ଆପଣମାନଙ୍କୁ, ଆପଣମାନେ ସେମିତି କାଟିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏ ଟିକେ ଛୋଟ ଛୋଟ ପିସ୍ କରିକି 7 ପିସ୍ କରିଦେଇଛି। ଆପଣମାନେ ଆପଣଙ୍କ ସାଇଜ୍ ହିସାବରେ କାଟିବେ ଆଉ ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିବେ। ବର୍ତ୍ତମାନ ଆକୁ ଆମେ ନେଇକି ଫ୍ରାଏ କରିବା। ତେଲକୁ ଆପଣମାନେ ପୁରା ଲୋ ମିଡ଼ିୟମ୍ ହିଟ୍ରେ ଗରମ କରିବେ, ଅଧିକ ଗରମ କରିବେନି, because ନହେଲେ ଭିତର ଗୁଡ଼ା ହେବନି। ଏ ଦେଖନ୍ତୁ, ତେଲ ବହୁତ କମ୍ ଗରମ ଅଛି, ଆପଣମାନେ ଜାଣିପାରୁଥିବେ ମୁଁ ଏଇଟା ପକାଇଲା ବେଳେ।
ଆକୁ ଛାଣିବାକୁ ଆମକୁ ବହୁତ ଟାଇମ୍ ଲାଗିବ, ତେଣୁକରି ଧୈର୍ଯ୍ୟର ସହିତ ଆକୁ ଛାଣିବେ, ତରତର ହେଇ ଛାଣିବେନି ୟାକୁ। ମିନିମମ୍ ଆକୁ ଆମକୁ ଛାଣିବାକୁ ଆମକୁ 40ରୁ 45 ମିନିଟ୍ ଲାଗିଯିବ। ଏଇ ଦେଖନ୍ତୁ, ମୁଁ ପୁରା ଆକୁ ଲୋ ଫ୍ଲେମ୍ରେ ଛାଣିବି, ଫ୍ଲେମ୍କୁ କେବେ ବି ହାଇ କରିବେନି। ବର୍ତ୍ତମାନ ଆମକୁ ୱେଟ୍ କରିବାକୁ ପଡ଼ିବ। ଗୋଟେ ପାଖ ହେଇଗଲା ପରେ ଆମେ ତାକୁ ଓଲଟେଇ ଓଲଟେଇ ଚାରିପାଖ ପୁରାପୁରି କଲର୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିକି ରଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଗୋଟେ ପାଖ ହେଇଗଲାଣି। ପ୍ରାୟ ମୋତେ 20 ମିନିଟ୍ ଲାଗିଲା। ଏବେ ଦେଖନ୍ତୁ, ଏଇ ସାଇଡ଼୍ଟା ହେଇଗଲାଣି, ଆମେ ଏବେ ଓଲଟେଇ ଦେବା ଆକୁ। ଏଇ ଦେଖନ୍ତୁ, ଏଇ ସାଇଡ଼୍ଟା କଲର୍ ଏବେ ଆସିଯାଇଛି। ଏବେ ଆମେ ଏପଟ ସାଇଡ଼୍ଟାକୁ ମଧ୍ୟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଇଟା ହେଇଗଲା ପରେ ଚାରିପଟେ ପଲଟେଇ ପଲଟେଇ ଛାଣିଦେଲା ପରେ କଲର୍ ହେଇଗଲା ପରେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଖଜା ଗୁଡ଼ିକ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏବେ ଏଗୁଡ଼ିକ ହେଇଯାଇଛି, ଆମେ ଏବେ କାଢ଼ିକି ଶିରାରେ ପକାଇବା। ଆମେ ଯେଉଁ ଶିରା ରଖିଥିଲେ ତା ଦେହରୁ ଏ ଲେମନ୍ ସ୍ଲାଇସ୍ ଦୁଇଟା କାଢ଼ିଦେବା। ଦେଖନ୍ତୁ, ଶିରା ସେମିତି ଅଛି। ଲେମନ୍ ସ୍ଲାଇସ୍ ପକାଇବା ଦ୍ୱାରା ଶିରା ଗୁରା ବସିନି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ବର୍ତ୍ତମାନ ଏଠୁ ବାହାର କରିବା କ୍ଷଣି ସାଙ୍ଗେ ସାଙ୍ଗେ ଆମେ ଶିରାରେ ପକାଇବା। ଏମିତି ଗରମ ଗରମ ପକାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ଶିରା ଭଲସେ ସେ ପିଇପାରେ। ଏବେ ମୁଁ ଗୋଟେ ସାଇଡ଼୍ ଶିରାରେ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ସାଇଡ଼୍ ଶିରାରେ ବୁଡ଼ିକି ଅଛି। 3-4 ମିନିଟ୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍ ତାକୁ ପଲଟେଇବା। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ହେଇଗଲାଣି, ଆମେ ଟିକେ ଚେକ୍ କରିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ସେ ଶିରା ପିଇଲାଣି, ଆମେ ଆଉ ଗୋଟେ ତାକୁ ଓଲଟେଇ ଦେବା, ଯାହାଫଳରେ କି ଏପଟ ମଧ୍ୟ ଶିରା ଭଲସେ ସେ ପିଇଯିବ। ଏବେ ଆମର ସବୁଗୁଡ଼ା ପଲଟି ଯାଇଛି। ଆକୁ ଆମେ ଏବେ 4-5 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ରଖିଦେବା, ତାପରେ ଆମେ କାଢ଼ିକି ଦେଖିବା। ଏବେ ଆମର 5 ମିନିଟ୍ ହୋଇସାରିଲାଣି। ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍, ଆମ ଗଜା କେମିତି ହେଇଛି। ଠିକ୍ ଅଛି, ଏବେ ମୁଁ ଆକୁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାସ୍ତା ଗଜା କେତେ ସୁନ୍ଦର ବନିଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରିବେ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ବାଏ।